ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଆଶା କରୁଛି ପୁରୁଣା ଭିଡ଼ିଓକୁ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ନୂଆ ଭିଡ଼ିଓକୁ ଆପଣମାନେ ସେତିକି ଭଲ ପାଇବା ଦେବେ। ଆଉ ସକାଳୁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବାର ରିଜନ୍ ହେଉଛି, ଆମ ଗାଁରେ ମାଛ ଧରା ହେଉଛି, ସେଇ ମାଛ ଧରିବାକୁ ଯାଉଛୁ। ଆଉ ସବୁ କିଛିର 5 ଦିନର, 4 ଦିନର ସବୁ କିଛି ବ୍ଲଗ୍ର କ୍ଲିପ୍ ନେଇଯାଇଛି। ଆଜି ସବୁ ଯୋଡ଼ିକି ଗୋଟେ ବ୍ଲଗ୍ ଆଜି ପକାଉଛି ୟୁଟ୍ୟୁବରେ। ଆପଣମାନେ ସେଇ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ବି କରନ୍ତୁ, ଆଶା କରୁଛି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା, ମଜା ଲାଗିଲେ କମେଣ୍ଟ କରିବା, ଲାଇକ୍ କରିବା, ସେୟାର କରିବା। ଚାଲନ୍ତୁ ଗାଇସ୍। ମୁଁ ଗାଧେଇ ପାଧେଇକି ଆସିଲିଣି ହେରି, ଆଉ ଆସିକି ମୁଁ ଏବେ ଘରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସକାଳ ହେଇଗଲାଣି, ସକାଳ ହେଇଗଲାଣି। ସାଙ୍ଗମାନେ, ମୋତେ ଏବେ ଗୁଲୁ ଫୋନ୍ କରିଥିଲା, କହିଲା କି ଗାଁରେ ମାଛ ଧରା ହେଉଛି। ମୁଁ ବି ଜାଣିନଥିଲି ଆଜି ମାଛ ଧରା ହେଉଛି। ମୁଁ ଦୌଡ଼ିକି ପୁରା ପଳେଇ ଆସିଛି ଭିଡ଼ିଓ କରିବି ବୋଲି। ଆଜି ବ୍ଲଗ୍ରେ ମାଛ ଧରା ହେଉଛି, ସେ ଭିଡ଼ିଓଟା ଆଜି ପଡ଼ିବ, ଆପଣମାନେ ଦେଖିବେ। ପ୍ଲିଜ୍ ଟିକେ କମେଣ୍ଟ କରିବେ, ଭଲ ଲାଗୁଛି କି ଖରାପ ଲାଗୁଛି ଆପଣମାନଙ୍କୁ। ଏବେ ମୁଁ ଯାଉଛି, ଗାଁ ପୋଖରୀ ମାଛ ଧରା ହେଉଛି, ଦେଖିପାରୁଥିବେ। ବହୁତ ଜୋରସେ ମୁଁ ଏବେ ଯାଉଛି, ବର୍ଷା ବି ଠୁପୁରୁ ଠୁପୁରୁ ପକେଇଲାଣି। ଜଲ୍ଦି ଚାଲ। ଆପଣମାନେ ଦେଖିପାରୁଥିବେ, ମୁଁ ପୋଖରୀ ପାଖାପାଖି ପଳେଇ ଆସିଲି। ଆପଣମାନଙ୍କୁ ଦେଖେଇବି ମାଛ ଧରା ହେବାର ଭିଡ଼ିଓ ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, କେତେ ବର୍ଷାରେ ଆମର ଟୁନା ଭାଇ, ଅଭି ଏବେ ଜାଲ ଭିଡ଼ୁଛନ୍ତି। ଗାଇସ୍, ଆମ ଗାଁରେ ଏବେ ମାଛ ଧରା ହେଉଛି। ଆଉ ଆଲୋକ ପଳେଇ ଆସିଛି, ଗୁଲୁ ବି ପଳେଇ ଆସିଛି, ଭୋଳା ପଳେଇ ଆସିଛି, ଆଉ ଆମ ଦଦା ହେରିକା ଏଇଠି।
ଗାମୁଛା କାଟିକି ପଳେଇବ।
ହଁ ଗାଇସ୍, ଏବେ ଆମର ପୋଖରୀରୁ ଗୋଟେ ପଟୁ ମାଛ ଧରା ହେଇଗଲା, ଆଉ ଗୋଟେ ସାଇଡ଼୍ ପଟକୁ ଯିବେ ମାଛ ଧରିବା ପାଇଁ। ସେଥିପାଇଁ ଆମେ ଏପଟୁ ଏପଟ ରୋଡ଼ରେ ଗଲେ ଆମେ ଆର ପଟକୁ ଯିବୁ। ଆମେ ଏପଟେ ପଳେଇବୁ, ଏପଟକୁ ଏବେ ଜାଲୁଆ ବାଲା ଯିବେ, ଆମେ ଏପଟେ ଯାଉଛୁ। ଗାଇସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରନ୍ତୁ। ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆମ ଗାଁର ମାଛ ଭିଡ଼ିଓକୁ ଆପଣମାନେ ଯେଉଁ ଧରା ହେଉଛି, ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ସେୟାର କରୁଛି। ଚାଲିଯିବା। ଗାଇସ୍, ଆମର ଏବେ ମାଛ ଧରା ସରିଲା, ଆପଣମାନେ ଦେଖିପାରୁଥିବେ ମାଛ ଧରା ଆମର ସରିଲା।
ବାଡ଼ିଆ ଝୋଳ କରିବେ ରେ, ପାଣିଆ ଝୋଳ କହିବୁନି।
ଆମର ଜାଲ ହରିକା ସବୁ ଏବେ ଯେଉଁ କୁଟା ଲାଗିଛି, ସବୁ କଣି ଲାଗିଛି, କାଢ଼ାକୁଡ଼ି କରୁଛନ୍ତି ଏବେ। ମାଛ ଉପରକୁ ଆସିଲେ ଆପଣମାନଙ୍କୁ ଦେଖାଉଛି କେତେ ମାଛ ଧରା ହେଇଛି। ବିକୁ ଭାଇ, ଜାଲ କେତେ ପଡ଼ିଥିବ? ହଁ, ଆମେ ପଳେଇ ଆସିଲୁ, ମାଛ ଧରା ସରିଲା, ଏବେ ଉପରକୁ ଯାଉଛୁ। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କେତେ ମାଛ ପଇଲେ, କ'ଣ ହେଲା, ଭାଗ ହେଉଛି କି କ'ଣ ନିଲାମ ହେଉଛି, ଆପଣମାନଙ୍କୁ କହିବି। ଆଉ ଏବେ ଚାଲନ୍ତୁ ମାଛ ପାଖକୁ ଯିବା। ଯେତିକି ମାଛ କ'ଣ ପାଇଁ ଏ ବାଲି ଜନ୍ଧା ପୁରା, ଜଲ୍ଦି ଆସ ରେ। ମାଲୋ, ବାଲି ଜନ୍ଧା, ଏ ଭଗବାନ, ଏ ଭଗବାନ!
ଜଲ୍ଦି ଚାଲ, ଜଲ୍ଦି।
ରହରେ, ରହରେ, ରହରେ। ଭାଇ, ସେ ବାଲି ଜନ୍ଧା କୁଦିକି ଆସୁଛନ୍ତି।
ହ୍ୟାଲୋ, ଫୋନ ଘରେ ଥିଲା ବା, ଘରେ ଥିଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ମାଛ ଧରା ଦେଖୁଥିଲୁ। ଆମର ଯେଉଁ ଛୋଟ ପିଲା ଗୁରା ଅଙ୍ଗନବାଡ଼ିରେ ଯାଇଛନ୍ତି, ସେମାନେ ଦେଖନ୍ତୁ କେମିତି ଆମମାନଙ୍କୁ ଡାକୁଛନ୍ତି। ଏଇଠି ବାଉଁ ଅଛି, ଦେଖନ୍ତୁ, ଏଠି ବାଉଁ, ଖଣ୍ଡୁ ଆଉ ରଘୁ ଆଉ ଏ ପିଲାଟା ଅଛି ବି, ଦେଖିପାରୁଥିବେ କେମିତି ଦୁଷ୍ଟ ହେଉଛନ୍ତି। ପିଲାବେଳ କଥା ଆଜ୍ଞା ମନେ ପଡ଼ିଯାଉଛି ଆଜ୍ଞା। ଗାଇସ୍, ପିଲାଦିନ କଥା ମନେ ପଡ଼ିଯାଉଛି, ଦେଖିପାରୁଥିବେ ଆପଣମାନେ। ହାଏ କରିଦିଅ, ହାଏ କରିଦିଅ, ହାଏ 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 କରିଦିଅ, ହାଏ ହାଏ। ଖଣ୍ଡୁ, ଖଣ୍ଡୁ, ହାଏ କରିଦେ। ମାଛ ଧରା ହଉଛି, ମାଛ ଧରା ହଉଛି। ଗାଇସ୍, ଦେଖିପାରୁଥିବେ ଏଇଠି ମାଛ ଧରା ହଉଛି। ଏମାନେ ଦେଖିକି ହୋ ହଉଛି। ଏଇଠି ତା ନନା ଏଇଠି ଛିଡ଼ା ହେଇ ତ, ସେଇଥିପାଇଁ ସେ ଡାକୁଛି ତା ନନାକୁ। ଆବ୍ବା ଦେଇଦେଲୁ, ଆବ୍ବା ଦେଇଦେଲୁ।
ଯାହା
ଅଛି ଆଉ କଣ?
ଚେଞ୍ଜ ହବ କି?
120, 120, 130, 40, 40, 50, 50, 50, 60, 60, 60, 61, 61, 61, 62, 62, 62, 65, 65, 70, 70, 70, 70, 70, 71, 71, 80, 80, 70, 80, 80, 80, 81, 81, 81, 82, 82, 85, 85, 185, 185, 185, 185, 185, 85, 82, 82, 82, 83, ଧରିଆ ବେରା।
185।
ଆଉ ଗଛଟା ହଣା ହେଉଛି, ଭଲ ହାଣିଦେଲେ ଭଲ। ବସ୍ ଗଲା ବେଳକୁ ହଇରାଣ ହେଉଛି, ସେଇଥିପାଇଁ ହାଣିଦେଲେ ଭଲ। ଆଉ ଏବେ ମୁଁ ଯାଉଛି, ଦେଖିପାରୁଥିବେ ହାତିଆ ପଥର ଆଡ଼େ। ଆଉ ଗଲେ ରିଲ୍ସ ଫିଲ୍ସ କିଛି କରିବା। ହାତିଆ ପଥର ଟିକେ କେହି ନାହାନ୍ତି, ମୁଁ ଟିକେ ଆଜି ବେଗି ଜଲ୍ଦି ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ ଯାକ ଆଜି କେହି ଆସିନାହାନ୍ତି। ଆମେ ଏବେ ବସି ପଡ଼ିବା। ଆସିଲା ପରେ ରିଲ୍ସ କରିବା। ଏପଟେ କେହି ନାହାନ୍ତି, ପିଲା ବି କେହି ଆସିନାହାନ୍ତି। ଆଉ ମୁଁ ଟିକେ ବେଗି ଆଜି ପଳେଇ ଆସିଛି। ଆଉ ବେଗି ପଳେଇ ଆସିବାରୁ ସେଥିପାଇଁ କେହି ଆସିନାହାନ୍ତି, ଟିକେ ପଛରେ ଆସିବେ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସବୁ ପିଲା ଆସିଲେ ଆପଣଙ୍କ ସାଥିରେ ସେୟାର କରୁଛୁ, କ'ଣ କରୁଛୁ କ'ଣ ନାହିଁ, କ'ଣ ଭିଡ଼ିଓ କରୁଛୁ, ଆପଣମାନଙ୍କୁ ପୁରା ଟୋଟାଲ୍ ମୁଁ ସେୟାର କରୁଛି। ଗାଇସ୍, ଦେଖିପାରୁଥିବେ, ମୁଁ ଗଲା ବେଳକୁ ଏ ଗଛଟା ହଣା ହେଇନଥିଲା, ମୁଁ ଆଇଲା ବେଳକୁ ଏ ଗଛଟା ହଣା ହେଇଗଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରାସ୍ତାରେ ଗଲା ବେଳକୁ ବଡ଼ ବଡ଼ ଗାଡ଼ି ଗଲେ ଏ ଗଛଟା ଲାଗେ, ସେଥିପାଇଁ ସେଇଟା ହାଣିଦେଲେ। ଦେଖନ୍ତୁ, ଭଲ ଲାଗୁଛି ଏବେ ରାସ୍ତାରେ ଯିବା ପାଇଁ। ଦେଖିପାରୁଥିବେ ମାନେ କେତେ କ୍ଲିଅର ହେଇଗଲା ଏବେ, କେତେ କ୍ଲିଅର ହେଇଗଲା। ଦେଖିପାରୁଥିବେ ଆପଣମାନେ, କେତେ କ୍ଲିଅର ହେଇଗଲା। ଆଉ ମୁଁ ଏବେ ଘର ପାଖାପାଖି ପଳେଇ ଆସିଲିଣି। ମୁଁ ଗାଁ ଭିତରକୁ ଯିବି। ଗାଁ ଭିତରକୁ ଗଲା ପରେ ଗୁଲୁ ହେରିକା ଆସିବେ, ମଦନ ହେରିକା ଆସିଲା ପରେ ମଜାମସ୍ତି ହେବ। ଆମ ପିଲା କେହି ଆସିନଥିଲେ, ଆସିନଥିଲେ ବୋଲିକି ସେଥିପାଇଁ ମୁଁ ଭିଡ଼ିଓ କଲିନି। ଆଉ ମୁଁ ଏବେ ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ ମୁଁ ଘର ପାଖାପାଖି ପଳେଇ ଆସୁଛି। ଆଉ ଭିଡ଼ିଓକୁ କେହି ସ୍କିପ୍ ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଜବରଦସ୍ତି ଭିଡ଼ିଓ ଆଣିବି। ରାତି କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ କେହି ସେୟାର କରନ୍ତୁ ଟିକେ ପ୍ଲିଜ୍। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ପୁରା ସେ। ମୁଁ ଏବେ ଘରେ ଅଛି ଆଉ କୁଆଡ଼େ ଯାଇନି ଆଜି। ଆଉ ରିକୁ ଭାଇ ଫୋନ୍ କରିଥିଲା ଆଉ ଖେଳିବାକୁ ଯିବା ପାଇଁ, ମୁଁ ସେଥିପାଇଁ ୱେଟ୍ କରିଛି। ଆଉ ଖେଳିବାକୁ ଯିବା ପାଇଁ ବାହାରିଛି ଏବେ। ମୁଁ ତ ଖେଳିବିନି, ମୁଁ ତ ତା ସାଥିରେ ଯିବି। ଆଉ 9ଟା 9:30ରେ କ'ଣ ମ୍ୟାଚ୍ ଅଛି ବୋଲି କହୁଥିଲା, ସକାଳଟାରୁ ପଳେଇବାର ଅଛି। ଖରା ହେଉଛି ନା, ସେଥି ଯୋଗୁଁ ପଳେଇବା। ବର୍ଷା ବି ବାଇଚାନ୍ସ ପଡ଼ିଯାଉଛି ନା ଉପରବେଳକୁ, ଉପରବେଳିଆକୁ। ଆଉ ଆପଣମାନଙ୍କୁ କହୁଛି, ଖେଳ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଭିଡ଼ିଓ କ'ଣ କରୁଛୁ କ'ଣ ନାହିଁ, ଖେଳ କ'ଣ ହେଉଛି କ'ଣ ନାହିଁ, ରିକୁ ଭାଇ କେତେ ବାଡ଼ଉଛନ୍ତି କ'ଣ ନାହିଁ, ଆପଣମାନଙ୍କୁ ଟୋଟାଲ୍ ପୁରା ସେୟାର କରୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଏବେ ଘରେ ଅଛୁ। ଆମେ ବାହାରିବୁ ଯେତେବେଳେ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ଏବେ ମୁଁ ଘରେ ଅଛି ଆଉ ଖାଇନି, ଖାଇସାରିକି ଆମେ ବାହାରିବୁ। ବାହାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଆଉ ତା ଆପଣମାନେ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କି ସ୍କିପ୍ କରନ୍ତୁ।
ପଳେଇଲେଣି। ମୋତେ ବାରମ୍ବାର ଫୋନ୍ କରିଥିଲେ, ମୁଁ ଉଠେଇ ପାରିନଥିଲି। ଏବେ ସେ ଯାଇକି ଅଧା ବାଟରେ ଅଛନ୍ତି ଆଉ ମୋତେ ଡାକିଛନ୍ତି। ମୁଁ କାହାକୁ ଗୋଟେ ଲିଫ୍ଟ ମାଗିକି ଯିବାକୁ ଚାହୁଁଛି। ଦେଖିପାରୁଥିବେ, ସମସ୍ତେ ପଳେଇଲେଣି, ମୋତେ ଧାଇଁ ଧାଇଁ ଯିବାକୁ ପଡ଼ୁଛି। ସେ ଖେଳିବାକୁ ପଳେଇଛନ୍ତି। ମୁଁ ଟିକେ ଫୋନ୍ଟା ଉଠେଇ ପାରିଲିନି ତ ସେଇଥିପାଇଁ ଯାଇପାରିଲିନି। ଆଉ ମୁଁ ଆପଣମାନଙ୍କୁ ତାଙ୍କ ସାଥିରେ ମିଶିଲା ପରେ ଆପଣମାନଙ୍କୁ, ମୋତେ ଲାଗୁଛି ଯାଇ ହେବନି। ଏଇଠି ଛିଡ଼ା ହେଇ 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 ମୋ ଦେହରୁ ଝାଳ ବାହାରି ପଡ଼ିଲାଣି। ଗାଡ଼ି ଗୋଟେ କେହି ଆସୁନାହାନ୍ତି, ଲିଫ୍ଟ ମାଗିକି ପଳେଇଥାନ୍ତି କି କ'ଣ। ଆଉ ଏତେ ବାଟ ତ ଚାଲିକି ଯାଇ ହେବନି। 4 କିଲୋମିଟର ଦୂରରେ ସେ ଅଛନ୍ତି, ଆଉ ସେ ପୁଣି 10 କିଲୋମିଟର ଦୂର ଖେଳିବାକୁ ଯିବେ। ଆଉ ମୁଁ ତ ଯାଇପାରିବି ନା ଯାଇପାରିବି ଲାଗୁନି ଆଉ, କାହିଁକିନା ଗୋଟେ ବି ଗାଡ଼ି ଆସୁନି। ଦେଖିପାରୁଥିବେ, କେହି ବି ଇଆଡ଼େ ଗୋଟେ ଗାଡ଼ି ଆସୁନାହାନ୍ତି ଯିବା ପାଇଁ। ଆଉ ମୁଁ ହବ ଯଦି ଯାଉଛି ଫେରିକି ପଳେଇବି, ଆଉ କାହିଁ ୱେଟ୍ କରିବି ଏଇଠି? ଝାଳ ବୋହି ପଡ଼ିଲାଣି, ପଳେଇବା। ଏଇଟା ଆମ ଗାଁ ମନ୍ଦିରଟା, ଏଇଠି ମୁଁ ଛିଡ଼ା ହେଇଛି ଯିବା ପାଇଁ ଆଙ୍ଗିଛି। ରୋଡ଼ରେ କେହି ଆସୁନାହାନ୍ତି, ମୁଁ ଯାଉଛି ରିଟର୍ନ ପଳେଇବି। ଏବେ ଗାଡ଼ି ଜଣକୁ ପଠେଇଛି ଆସିକି ମୋତେ ନେବା ପାଇଁ। ମୁଁ ଫେରିକି ପଳେଇ ଆସୁଥିଲି, ଏବେ ଯାଉଛି। ମଦନ ଆସୁଛି ଗାଡ଼ି ନେଇକି ଆଉ ଯିବା ପାଇଁ। ମୁଁ ପୁଣି ଆଉ ଥରେ ରିଟର୍ନ କରିକି ଏବେ ଯାଉଛି। ଚାଲ ଜଲ୍ଦି ଜଲ୍ଦି। ଗାଇସ୍, ସେଇଠି ମଦନ ଆମର ପଳେଇ ଆସିଲାଣି, ଦେଖିପାରୁଥିବେ। ଗାଇସ୍, ମଦନକୁ ରିକୁ ଭାଇ ପଠେଇଛି, ସେ ଆସିଲାଣି ହେରି। ଆଉ ଏଇଠି ମଦନ ଆସିଲା, ଆମେ ଯାଉଛୁ। ତା ଆଖିରେ କ'ଣ ଗୋଟେ ପଡ଼ିଗଲା ସେ ଆଖିରେ। ଆମେ ଯାଉଛୁ ଏବେ ଗାଇସ୍, ମଦନ ମୁଁ ଯାଉଛୁ। ମୁଁ ହାଲିଆ ହେଇଗଲିଣି ପୁରା ଦୌଡ଼ି ଦୌଡ଼ି ଆସିବାରୁ। ମଦନ, ହାଲିଆ ହେଇଗଲି ଏକାଥରେ। ଗାଡ଼ିଟା ଚଲେଇଲୁ, ଟିକେ ପବନ ହେଇଯିବ ହେଲେ।
କାଇଁ ଦୌଡ଼ିକି ଆସୁଥିଲ କି?
ପବନ ନା ବେଶୀ। ଦେଖନ୍ତୁ, ରିକୁ ଭାଇ କୋଉଠି ଛିଡ଼ା ହେଇଛନ୍ତି ଦେଖୁଛନ୍ତି। ମୁଁ ଆଜି ତାଙ୍କମାନଙ୍କୁ ହଇରାଣ କରିଦେଲି। ସେ ଯିବା ହାରି ଲୋକ, ସେ କେତେବେଳୁ ଯାଆନ୍ତେଣି ହେରି। ସେ ମୋର ଯୋଉ ଖାଲି ଅନେଇକି ସେ ଛିଡ଼ା ହେଇକି ଅଛନ୍ତି, ନହେଲେ ସେ କେତେବେଳୁ ପଳାନ୍ତେଣି। ଭାଇନା ଆଜି ଜୋରସୋରରେ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ଆଜି ତାଙ୍କ ଟି ସାର୍ଟ ନାହିଁ, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ଆମେ ପଡ଼ିଆ ପାଖକୁ ଏବେ ପଳେଇ ଆସିଲୁଣି। ଏଇଟା ହଉଛି ପଡ଼ିଆ। କ'ଣ ଭାଇନା ଡାକୁଛନ୍ତି, ଏବେ ଆମେ ଯାଉଛୁ ଭାଇନାଙ୍କ ପାଖକୁ। ସେ କ'ଣ ପିଚ୍ ଚେକ୍ କରୁଛନ୍ତି ଏବେ, ଦେଖିପାରୁଥିବେ। କରାଉ ସେଇ। ଗାଈ, ସେଇଠି ଖରା ହେଉଥିବାରୁ ଆମେ ଏବେ ସବୁ ଏଇଠୁ ଅଲଗା ଜାଗାକୁ ସିଫ୍ଟ ହେଇଯାଉଛୁ। ସେ ଯେଉଁ ବର ଗଛ ଅଛି ଦେଖିପାରୁଥିବେ, ସବୁ ପିଲା ଆମର ପଳାଉଛୁ ଏଇଠୁ। ଆମର ପିଲା ଏବେ ବ୍ୟାଟିଂ ପଡ଼ିଯାଇଛି, ଆମର ପିଲା ବାହାରୁଛନ୍ତି ବ୍ୟାଟିଂ ଯିବା ପାଇଁ। ଆମର ଏଠି ଖରାରେ କେହି ବସିବାକୁ ମନା କରୁ। ଆଗ ସେଇଠୁ ଜୁମ୍ କରିକି ଆଣେ, ଆଣିକି ପୁରା ଟୋଟାଲ ଇଏ ନେବେ।
କଣ ମୁହଁ ଦେଖେଇବି?
ନାଇଁ, ସେ ବ୍ୟାଟ୍ ପୁରା ଟୋଟାଲ ଜୁମ୍ କରିକି ନେ, ସେଇଠୁ ଭିଡ଼ିକି ଆଣେ ହେଲା, ସେଇଠୁ ଭିଡ଼ିକି ଆଣିକି ପୁରା ଡାଇରେକ୍ଟ। ଆମର ଏବେ ପିଣ୍ଟୁ ଭାଇ ଯାଉଛନ୍ତି ଆଉ ତାପସ ଭାଇ ଯାଉଛନ୍ତି, ଦେଖିପାରୁଥିବେ। ଆଜିର ଓପନର ହେଉଛନ୍ତି ପିଣ୍ଟୁ ଭାଇ ଆଉ ଆମର ତାପସ ଭାଇ। ଦେଖାଯାଉ ତାଙ୍କ ବ୍ୟାଟିଂ ପ୍ରଦର୍ଶନ କେମିତି ରହୁଛି।
ନାଇଁ, କୋଉଟା ତ ଡାକିବ ମୁଁ କହିଲେ।
ତାକୁ ଲାଜ ଲାଗୁଛି, ତୁ ଡାକିଦେ ଟିକେ।
ଆଇଲ ଆଇଲ, ଲେଖ ଆସ।
ନଣ୍ଡା ଦଣ୍ଡଟା ଲଡୁ।
6 ବଲରେ ଆଉ 3 ରନ୍ ବାକି ଅଛି ଜିତିବାକୁ।
6 ବଲ୍ 3 ରନ୍। ଅନୁଙ୍କ ବଲକୁ ସାମ୍ନା କରିବେ ସନ୍ତୋଷ। 6 ବଲ୍ 3 ରନ୍।
ଏବେ ପଳେଇ ଆସିଲୁ, ଏବେ ଧୁଆ ଧୁଇ ହବୁ। ମଦନ, ଖେଳ ଦେଖିକି କେମିତି କ'ଣ ଉତ୍ସାହିତ ରହିଲା? ଜିତିଗଲ। ଆଉ ଆମ ଗାଁକୁ ଏବେ ପଳେଇ ଆସିଲୁ, ଏବେ ଧୁଆ ଧୁଇ ହେଇକି ଆମେ ବି ଯିବୁ ଘରକୁ। ଆଉ ସେପଟେ ବର୍ଷା ନାହିଁ, ଏପଟକୁ ଆଇଲା ବେଳକୁ ଅଧା ବାଟରୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମର ଶିଖରପୁର ଗାଁଠୁ ବର୍ଷା ଷ୍ଟାର୍ଟ ହୁଏ। ଏମିତିରେ ତ ରାତି ବି ହେଇଗଲାଣି। ଆମେ ମଦନ ମୁଁ ଏବେ ବାହାରି ପଡ଼ିଲୁ। ମଦନ ଏବେ ଗାଡ଼ି ବାହାର କରୁଛି। ଆମେ ତିନି ଜଣ ଏବେ ଯାଉଛୁ। ଆଉ ଆପଣମାନଙ୍କୁ ଗଲା ପରେ ସେଇଠି ସେୟାର କରୁଛୁ କ'ଣ କରୁଛୁ କ'ଣ ନାହିଁ। ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ, ଯିବୁ ବୋଲିକି ନାଚ ଦେଖିବା ପାଇଁ। ଆଉ ଆମେ ଯାଉଛୁ, ଆପଣମାନଙ୍କୁ ଯାଇ ଗଲା ପରେ ଆପଣମାନଙ୍କୁ ସେୟାର କରୁଛୁ କ'ଣ କରୁଛୁ କ'ଣ ନାହିଁ। ଗାଇସ୍, ଏବେ ଆମେ ପଳେଇ ଆସିଛୁ। ଆମେ ନାଚ ଦେଖିବା ଗଲେ ତ ଦେଖେଇ ହେବନି, କାହିଁକି ନା ବେଶୀ ଗହଳି ଅଛି।
ସେମାନେ ଆସି ରୋଷେଇ ଟାଇମରେ ଉପସ୍ଥିତ ରହିବେ।
ମଦନ କନ ମୋର କଣ। ଦେଖନ୍ତୁ କେତେ ସୁନ୍ଦର ଶୁଆଟେ ହେଇଛି। ଆଉ ଏଇଠି ଆମର ପିଇସା ଦଦା ଏଇଠି ଶୋଇଛନ୍ତି। ଆଉ ଏଇଠି ଆମ ପିଇସା ନାନୀ, କିଛି କହ ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ଚ୍ୟାନେଲ, ମୋ ଭିଡ଼ିଓ ପାଇଁ କିଛି କହ।
କଣ କହିବି?
ହାଁ?
କଣ କହିବି?
ମାନେ ଲୋକ ଯୋଉ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି ଆଉ କମେଣ୍ଟ ବି କରୁଛନ୍ତି, ଆଉ ସବସ୍କ୍ରାଇବର ଟିକେ ଅଧିକ କରିବା ପାଇଁ ଟିକେ କହ।
ଅଧିକା ହଉ, କେମିତି ଆଗକୁ ଯା।
ଆରେ ସାରା ଲୋକ ଦେଖୁଛନ୍ତି, ନମସ୍କାର ପଦେ କରିଦେ।
ହଁ ଆଜ୍ଞା, ଆପଣଙ୍କୁ ମୋର ନମସ୍କାର। ଆଉ ଆମ ପୁଅ କେମିତି ଆଗକୁ ଯାଉ ଭଲ କିନି, ଆଉ ତାଙ୍କୁ ଟିକେ ସରପ୍ରାଇଜ।
ଗାଇସ୍, ଆପଣମାନଙ୍କୁ ଦେଖେ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟେ ପୁରୁଣା ସାଙ୍ଗ। ଆମେ ପୁନେରେ ଥିଲାବେଳେ ଇଏ ମୋ ସାଥିରେ ଥିଲା, ଆକୁ ଦେଖିପାରୁଥିବେ। ଆଉ ଆଜି ମୁଁ ଆସିଥିଲି ତାଙ୍କ ଗାଁକୁ, ଆକୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଇଏ ମୋର ଗୋଟେ ପୁରୁଣା ସାଙ୍ଗ। କିଛି କହିବ? ହାଁ, କିଛି କୁହ ସବସ୍କ୍ରାଇବର।
ନା ନା।
ହାଁ?
ନା।
ଇଏ ଲାଜେଇ ଯାଉଛି, କିଛି କହୁନି। ଆମେ ପୁନେରେ ଥିଲାବେଳେ ବହୁତ ଭିଡ଼ିଓ କରୁଛୁ, ବହୁତ ମଜାମସ୍ତି କରୁଛୁ। ଆପଣମାନଙ୍କୁ ଇଏ ସେୟାର କଲି କି ମନେ ପଡ଼ିଗଲା ତ ଏଥିପାଇଁ ଆପଣମାନଙ୍କୁ ସେୟାର। ନମସ୍କାର। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଇଛି, ଆଉ କାଲି ତ ମୁଁ ପକାଇ ପାରିନଥିଲି। ଆଜି ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓଟା ଏଡ଼ିଟିଂ କରି ପକାଉଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।